ତୁମ ନିକଟରେ। କାହିଁକି ପ୍ରଭୁ, କାହିଁକି ଦେଉଛ ଏ କଷାଘାତର ଆଘାତ? ଆରେ ତୁମେ କଣ କିଛି ଦେଖି ପାରୁନ? ତୁମେ କଣ କିଛି ଶୁଣି ପାରୁନ? ହେ ପ୍ରଭୁ, ଚକା ଚକା ଆଖିରେ କଣ ସବୁ ଦେଖି କାହିଁକି ମୌନ ରହୁଛ? ଆରେ ତୁମେ ସତରେ ଅଛ ନା ବନ୍ଧା ପଡ଼ିଛ ହେ ଶ୍ରୀ ଜଗନ୍ନାଥ?
ସତ ଭାଙ୍ଗି ଦେଇ ସୁଖର ମଣିଷ, ଜୀବନଟା ଲାଗେ ଅବୁଝା ଗଣିତ। କେତେବେଳେ ଦୁଃଖ କିଏ ବା ବୁଝିବ, ଆଖିର ଲୁହକୁ କିଏ ବା ଶୁଣିବ? କେତେ ଆଉ ଆଖି ଲୁହ ଗହିବୁରେ କହ, ଆଖି ଲୁହ ଓଠ ବସି ନେଇ ଯାଇଛି କହ। କରି କରାଉଛୁ ପ୍ରଭୁ ମିଳିନି ତ ଆଜି। ବନ୍ଧା ପଡ଼ିଛନ୍ତି ଶ୍ରୀ ଜଗନ୍ନାଥ, ବନ୍ଧା ପଡ଼ିଛନ୍ତି ଶ୍ରୀ ଜଗନ୍ନାଥ, ବନ୍ଧା ପଡ଼ିଛନ୍ତି ଶ୍ରୀ ଜଗନ୍ନାଥ, ବନ୍ଧା ପଡ଼ିଛନ୍ତି ଶ୍ରୀ ଜଗନ୍ନାଥ।
ଏଇ ନେ, ଖାଇନେ।
ୟାକୁ ମୁଁ ଖାଇବିନି, ୟାକୁ ନେ ତୁ ଖାଇଦେ।
ବିକ୍ରମ, ମୁଖ୍ୟ ଘାତ ସାଗର ସିଂହ ନାଳିଆ କି ଅରାଜକ, ତତେ ଆଜି ମୁଁ ବଞ୍ଚେଇବିନି, ମାରିଦେବି, ହଁ ହଁ, ମାରିଦେବି।
ଦୋଷ ନଥାଇ କିଏ ହୁଏ ଦୋଷୀ, ବିଚାର ଥାଏ କିଏ ପାଏ ଫାଶୀ। ଦୋଷ ନଥାଇ କିଏ ହୁଏ ଦୋଷୀ, ବିଚାର ଥାଏ କିଏ ପାଏ ଫାଶୀ। ତଥାପି ଏମିତି ଅନ୍ଧୟ ଦୁନିଆ, କେହି ବୁଝିଲେନି ତୋ ଅନ୍ତର ନିଆଁ। ତଥାପି ଏମିତି ଅନ୍ଧୟ ଦୁନିଆ, କେହି ବୁଝିଲେନି ତୋ ଅନ୍ତର ନିଆଁ। ଧୋକା ଦେଇ ଚାଲିଯାଏ ନିଦର ଛାଇ, ଜନମ ନେଇଛି କାନ୍ଦିବା ପାଇଁ ହାଇ।
ସାବଧାନ କହିଦଉଛି, ସାବଧାନ କହିଦଉଛି, ସାବଧାନ। ଯେ ଯେଉଁଠାରେ ଅଛ ସେଠାରେ ଠିଆ। ନଚେତ ଏ ବିକ୍ରମ ତୁମକୁ କେବେ ମାଫ କରିବ। ହଁ, ଏ ବିକ୍ରମ ତୁମକୁ କେବେ ହେଲେ ମାଫ କରିବ, କ୍ଷମା।
ସାଗର ସିଂ, ଯା ସାଗର ସିଂ, ଧରି ନେଇ ଆସ ଯାଅ ଧନ୍ୟ ଯୁବକକୁ।
ଯାଉଛି ମଣିମା।
ଧନ୍ୟ ନେଇ ଆସ। ରଞ୍ଜିତ, କେଉଁଠାରେ ଅଛୁ ତୁ ରଞ୍ଜିତ? ରଞ୍ଜିତ!
ଚାଲିଯାଇଛି।
ହଁ ମହାରାଜ, ସେଇ ଭିକାରୀମାନଙ୍କ ପାଇଁ ଆଜି ବଡ଼ ବଡ଼ ରାଜା ମହାରାଜ ସମସ୍ତ ଅପମାନ ପାଉଛନ୍ତି। ଆପଣମାନେ ତାଙ୍କୁ ଦୟା ରଖି ମନରେ ଖାଇଦେଲେ ସେମାନେ ଦିନେ ତାଙ୍କ ବିଷ ଜଳରେ ଦୁନିଆକୁ ବିଷାକ୍ତ କରିଦେଉଛନ୍ତି।
ନାଇଁ ରଞ୍ଜିତ, ତାର ସେ ବିଷ ଦାନ୍ତକୁ ଭାଙ୍ଗି ତାକୁ ଏ ଦୁନିଆରେ ପଙ୍ଗୁ ଅଥର ବଳ ଦିନ କାଟିବାକୁ ପଡିବ।
କିନ୍ତୁ ସେମାନେ ତ ଦୁନିଆରେ ବ୍ରାହ୍ମଣ ଦେବତା ରୂପେ ପୂଜା ପାଉଛନ୍ତି।
ନାଇଁ ରଞ୍ଜିତ, ନାଇଁ। ଶାନ୍ତ ନହିବେ ଜୀବନେ ଭିକ୍ଷା ମାଗୁଥିବେ, ଆହାର ପାଇଁ ସେବାର ଦୁଆର ବୁଲିବେ।
ଏ ଗଛଟା ଅନେକ ବାଧା ବିଘ୍ନ ଦେଇ ବଞ୍ଚିଥାଏ ସେ ଧରିତ୍ରୀ। ହେଲେ ମହାରାଜ, ଏ ଶେଷରେ ତାର ଫୁଲ ଏ ଠାକୁରଙ୍କର ଗଳାରେ ଧାରଣ ହେଇଥାଏ। ଆଉ କିଛି ଗଛ ସେଇ ଜଙ୍ଗଲ ମଧ୍ୟରେ, ସେଇ ଜଙ୍ଗଲ ମଧ୍ୟରେ ଲୀନ ହେଇଯାଆନ୍ତି। ହେଲେ ମହାରାଜ, କେମିତି ମହାରାଜ, କେମିତି ଆପଣ ଆମ ବେଉସାକୁ ନିନ୍ଦା କରନ୍ତି? ଏ କେମିତି?
କିନ୍ତୁ ତମେ ଠିକ ସମୟ ଆସିଛ ବଳରାମ। ତୁମ ପୁତ୍ର,
ନାଇଁ ନାଇଁ ମହାରାଜ, ଏ ଯେତେ କଷ୍ଟ ଦେବା କଥା ମତେ ଦିଅନ୍ତୁ ପ୍ରଭୁ, ଏଇ ସବୁ କଷ୍ଟକୁ ମଥା ପାତି ମୁଁ ସହିଦେବି। ଏ ମୋ ପୁତ୍ରକୁ ଫେରେଇ ଦିଅନ୍ତୁ ପ୍ରଭୁ, ମୋ ପୁତ୍ରକୁ ମୋ ନିକଟକୁ ଫେରେଇ ଦିଅନ୍ତୁ।
ନାଇଁ ବଳରାମ, ତୁମ ପୁତ୍ର ମୋ ସହିତ ଛଳ ନାଟକଟା ଖେଳିଛି, ତାର ଆଦୌ କ୍ଷମା ନାହିଁ।
ନାହିଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ଆପଣଙ୍କ ପାଦ ତଳେ ପଡୁଛି, ଆପଣ ମୋ ପୁତ୍ର ବିକ୍ରମକୁ ମୋ ନିକଟକୁ ଫେରେଇ।
ବଳରାମ, ତୁମ ପୁତ୍ର ମୋ ଆଜ୍ଞାକୁ ଅବଜ୍ଞା କରି ଆଉ ସେନାପତିକୁ ପରାଜୟ କରି ଖସି ଚାଲି ଯାଇଛି। ନିଶ୍ଚୟ ନିଶ୍ଚୟ ଦଣ୍ଡ ୟାକୁ ତାକୁ ଭୋଗିବାକୁ ପଡିବ। ଯଦି ଉପଯୁକ୍ତ ପାଇବାକୁ କ୍ଷମା ଚାହୁଁଛ, ଯାଅ, ତୁମ ପୁତ୍ରକୁ ନେଇ ଆସ ମୋହରି ପାଖକୁ, ପାଇଯିବ ତୁମ କ୍ଷମା। ହଁ ହଁ, ପାଇଯିବ ତୁମ କ୍ଷମା।
ଆରେ ପାଷାଣ ମୁଖ ବକ୍ଷରେ ମୁଣ୍ଡ ପିଟିଲେ ପାଷାଣ କେବେ କଣ ତାର ଉତ୍ତର ଦେଇଛି? ଆଉ ତୁ ତ ବଳରାମ ଦାସ।
ରଞ୍ଜିତ, ପଥରଟା କଥା କୁହେ ନାହିଁ, ଏ କଥାଟା ସତ। କିନ୍ତୁ ଏ ମଣିଷ ସମାଜ ସେଇ ପଥର ମୁଣ୍ଡରେ ସିନ୍ଦୁର ଚନ୍ଦନ ଦେଇ ପୂଜା କରନ୍ତି, ଏ ତୋ ଭଳି ବେଇମାନ ମତରେ ନୁହେଁ।
ଓ ରଞ୍ଜିତ ସାମଲ, ହସିଲେ ଘଡ଼ଘଡ଼ି ଆଉ ରାଗିଲେ ବିଜୁଳି ଝଲମ। ବଳରାମ, ତୁ ଅଗ୍ନିର ଉତ୍ତପ୍ତ ଜ୍ୱାଳାଟାକୁ ଦେଖିଛୁ, ହେଲେ ତା ଦହନଟାକୁ ଦେଖିନୁ, ତାକୁ ଦେଖିନୁ।
ତୁ ବି ମନେ ରଖ ରଞ୍ଜିତ, ସୁବର୍ଣ୍ଣଟା ଅଗ୍ନିରେ ଯେତେ ଥର ଦହନ ହେଲେ ମଧ୍ୟ ସିଏ ଏମିତି ଚେକ୍ ଚେକ୍ କରୁଥାଏ, ଆଉ ଶେଷରେ ଧାରଣ ହୋଇଥାଏ ଏ ମଣିଷ ମାନଙ୍କର ଗଳାରେ। ତୋ ଭଳି ଗୋଟେ ବେଇମାନ ଗଳାରେ ନୁହେଁ।
ବଳରାମ,
ଶୁଣ ଶୁଣ ରଞ୍ଜିତ, ଏ ଦିବସରେ ପେଚା ଯେମିତି ଅନ୍ଧ ହେଇ ବୁଲୁଥାଏ, ତୁ ସେମିତି ଏ ଶିକ୍ଷିତ ସମାଜରେ ଆଖି ଥାଇ ବି ଅନ୍ଧ ହେଇ ବୁଲିବୁ। ଆଉ ଗୋଟେ କଥା ମନେ ରଖ, ଏ ଶିକ୍ଷିତ ସମାଜକୁ ତମ ଭଳି ବେଇମାନ ମଣିଷ ମାନେ ଅଶିକ୍ଷିତ କରିଦଉଛନ୍ତି। ଆଉ ବି ଗୋଟେ କଥା ମନେ ରଖ, ତୁ ଯୋଉ ଗାତ ଖୋଳୁଛୁ ଆମ ପାଇଁ, ଦିନେ ନା ଦିନେ ସେଇ ଗାତରେ ପଡି ତୁ ନିଶ୍ଚୟ ମରିବୁ।
ବଳରାମ, ତୁ ବେଶୀ ଉତ୍ତ୍ୟକ୍ତ କରୁଛୁ।
ଆବେ ଶୁଣ, ଗୋଟେ କଥା ଶୁଣିଲ, ପଙ୍ଗୁଟା ନିଶ୍ଚୟ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥାଏ, ହେଲେ ଜଗତର ନାଥ ଜଗନ୍ନାଥ ଜାଣି ଶୁଣି ତାକୁ ପଙ୍ଗୁ କରିଦେଇଛନ୍ତି। ଯେତେ ଚେଷ୍ଟା କଲେ ତୁ କେବେ ପ୍ରତିଶୋଧ ନେଇପାରିବୁନି। ତୁ ନିଶ୍ଚୟ ସେ ଗାତରେ ପଡି ମରିବୁ ରଞ୍ଜିତ, ନିଶ୍ଚୟ ସେ ଗାତରେ ପଡି ମରିବୁ। ଆଉ ଏ କଥାଟା ତୁ ସବୁଦିନ ପାଇଁ ମନେ ରଖ।
ତୁ ମତେ ଚିହ୍ନିନୁ ବଳରାମ। ଓ ରଞ୍ଜିତ ସାମଲ, ପ୍ରତିଶୋଧଟା କେମିତି ନିଆଯାଏ ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ଓ ରଞ୍ଜିତ ସାମଲ ହସିଲେ ଘଡ଼ଘଡ଼ି।